ଭାରତ ବନ୍ଦ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରେଳ ରୋକ କରିଛନ୍ତି। ଷ୍ଟେସନରେ ଟ୍ରେନ୍ ଅଟକି ରହିଛି, ସେଭଳି ବସ୍ ମଧ୍ୟ ଚାଲୁନାହିଁ। କିଛି ଯାତ୍ରୀ ବସ୍ଷ୍ଟାଣ୍ଡରେ ବସି ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ଖୋଲି ନାହିଁ। ଅନେକ ସ୍ଥାନରେ ରାସ୍ତାଘାଟ ସୁନସାନ। ବନ୍ଦକୁ କଂଗ୍ରେସ ସମେତ 8 ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରି ଦୋକାନ ବଜାର, ପେଟ୍ରୋଲ ପମ୍ପ ଆଦି ବନ୍ଦ କରିଛନ୍ତି। ଭାରତ ବନ୍ଦ ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଲୋକସେବା ଭବନର ସମସ୍ତ ପ୍ରବେଶ ପଥ ସକାଳ 10ଟା 15 ସୁଦ୍ଧା ବନ୍ଦ ହୋଇଯାଇଥିଲା। ସକାଳ 9ଟା 30 ସୁଦ୍ଧା କର୍ମଚାରୀ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା। କର୍ମଚାରୀଙ୍କ ପରିଚୟପତ୍ର ଏବଂ ପାସ୍ ଆଦିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଥିଲା। ବନ୍ଦ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କାରଣ ଏ ସରକାର ତ ପୁଞ୍ଜିପତିଙ୍କ ପାଇଁ ନା, ସାଧାରଣ ଗରିବ ଖଟିକିଆଙ୍କ ପାଇଁ ନୁହଁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ସରକାର ତାଙ୍କ ଗର୍ବ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଆଜି ଯେଉଁ ଡାକରା ଦିଆହେଇଛି ସବୁ ରାଜନୈତିକ ଦଳ ବିଜେପି ବିଜେଡ଼ି ଛାଡ଼ି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଡାକା ହେଇଛି, ଆମକୁ କଂଗ୍ରେସ ଦଳକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।